मेरा नाम मधु है। ब्रेक लाइनर पकड़ने के ऊपर है ना, वो टर्निंग में एक ऑटो आएगा मेरे के मुंह से, वो ब्रेक भी नहीं चढ़ेगा, हैंड ब्रेक भी डालेगा, गियर में स्पेशल गियर में भी डालेगा। उधर वो छोड़ने के ये टर्निंग में थोड़ा फास्ट हो जाएगा। इधर एक व्हीकल आएगा मेरे के साथ राइट साइड के।
इंजर्ड है हो क्या?
क्या?
इंजर्ड कुछ है?
हाँ, कुछ नहीं, छोटा छोटा स्क्रैचेस।
गाड़ी कहाँ से आ रहा था?
मैं भद्राचलम का गाड़ी है, ये लमतापुर से आया माल।
कहाँ जाओगे?
भद्राचलम ITC।
Overload नहीं हुआ?
ओवरलोड नहीं है, बिल्टी भी है देख।
ओवरलोड नहीं?
नहीं, पासिंग है।
ଆଜ୍ଞା, ମୋ ନାଁ ଜଗନ୍ନାଥ ରାଉତ। ଆମେ ଏଇ ବିଚଲଗୋଟା ବାସିନ୍ଦା। ଆମର ଏଇ ଯେଉଁ ଜୟପୁରରୁ ଲମତାପୁଟ ରାସ୍ତାଟା ଯାଇଛି, ପେଟା ଘାଟି ତିନି ବାଙ୍କ, ଏଇଟା ଏ ଘାଟିରେ ପ୍ରାୟ 15 ଦିନ 10 ଦିନକୁ ଗୋଟେ ନା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଆମେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆର କୌଣସି ବିକଳ୍ପ ରାସ୍ତା କରୁନାହାନ୍ତି। ଯେହେତୁ ପ୍ରଶାସନ କୌଣସି ବିକଳ୍ପ ରାସ୍ତା ଏଟାକୁ କଲେ ଗାଡ଼ି ଗୁଡ଼ା ସୁରକ୍ଷିତରେ ଚାଲିବ। ଯେହେତୁ ଏଇଟା ଆମର ଯାଇ ଆରକୁ ରୋଡ଼ ଯାଉଛି, ଏପଟେ ଗାଡ଼ି ଟିକେ ଭିଡ଼ ରହୁଛି ଏକା ରାସ୍ତା ହେଲାଠାରୁ ଏବେ ବଢ଼ିଛି। ତେଣୁ ଆମେ କହିଥିଲୁ କି ଘାଟି ରାସ୍ତାଟାକୁ କୌଣସି ଗୋଟେ ବିକଳ୍ପ ରାସ୍ତା କରାଯାଉ। ବାରମ୍ବାର ଗାଡ଼ି ଗୁଡ଼ା ଦୁର୍ଘଟଣା ଗ୍ରସ୍ତ ହେଉଛି। ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ମଧ୍ୟ ଆର କୌଣସି ବିକଳ୍ପ ରାସ୍ତା କରାଯାଉ ନାହିଁ। ସ୍ଥାନୀୟ ବାସିନ୍ଦା ହିସାବରେ ତ ସାର୍ ଆମେ କହୁଛୁ କି ଏ ରାସ୍ତାଟାକୁ ବୁଲେଇକିରି ଯେ ପ୍ରକାର ଟର୍ନଟା ଅଛି, ଆ ରାସ୍ତାଟା ବିକଳ୍ପ ନୂଆରେ କରାଗଲେ ଗାଡ଼ି ଗୁଡ଼ା ସୁରକ୍ଷିତରେ ଯିବ। ଯେହେତୁ ଗାଡ଼ି ଡାଉନ୍ ଓହ୍ଲାଇ ଓହ୍ଲାଇ ଆସୁଛି, ବ୍ରେକ୍ ଡ୍ରମ୍ ଫ୍ରମ୍ ଗରମ ହେଇଗଲା ବୋଲେ ଗାଡ଼ି ତୁରନ୍ତ ଆକ୍ସିଡେଣ୍ଟ ଏକା ହେଉଛି। ପ୍ରାୟ 15 ଦିନ ମାସକୁ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଉଛି, ଧନ ଜୀବନ ନଷ୍ଟ ହେବାଟା ହେଉଛି ଏକା, କୌଣସି ଡ୍ରାଇଭର ମରିଯାଉଛି। ଏ ଗାଡ଼ିଟି ଲମତାପୁଟରୁ କାଠ ବୋଝେଇ କରିକିରି ଭଦ୍ରାଞ୍ଚଳ ଯାଉଥିଲା, ଆକାଶ ନୀଳଗିରି କାଠ ନେଇକି ଯାଉଛି ସେ। ଯେହେତୁ ଏପଟେ ଗାଡ଼ି ମଧ୍ୟ ବଢ଼ିଲାଣି, ତେଣୁ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ରାସ୍ତାର କୌଣସି ବିକଳ୍ପ କରାଯାଉ ରାସ୍ତାଟା ବୋଲେ ସେମାନେ କିଛି ନେଉନାହାନ୍ତି ପଦକ୍ଷେପ।